ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତରେ ଭତ୍ତା ଦୁର୍ନୀତି ନେଇ ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଘଟଣା ନେଇଛି ନୂଆ ମୋଡ଼।
ଆପଣ କିଏ କହିଲେ?
ଯେଉଁ ସୂଚନା ଅଧିକାର କର୍ମୀ ଏହି ଘଟଣାକୁ ପ୍ରଥମେ ସାମ୍ନାକୁ ଆଣିଥିଲେ, ତାଙ୍କ ବିରୋଧରେ ଆକ୍ରୋଶମୂଳକ ଭାବରେ ଥାନାରେ ଏତଲା ଦିଆଯାଉଛି।
ପବ୍ଲିକ କ'ଣ ଆପଣ କହିପାରିବେ ନା କ'ଣ? ନାଇଁ, ଆପଣ ସେମିତି ଶୁଣନ୍ତୁ ମୋତେ।
ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ନେଇ ବଡ଼ ଖୁଲାସା କରିଥିବା ସୂଚନା ଅଧିକାର କର୍ମୀ ରଶ୍ମିରଞ୍ଜନ ଦାସଙ୍କ ସମେତ 4 ଜଣଙ୍କ ନାଁରେ ତିର୍ତ୍ତୋଲ ଥାନାରେ ଏତଲା ହୋଇଛି, ଅଭିଯୋଗ ହୋଇଛି।
ଆପଣ କେମିତି ଏଠି ତ କେହି ନାହାନ୍ତି। ଆପଣ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି? ଆପଣ କିଏ ମୁଁ ପଚାରୁଛି? ପବ୍ଲିକ କ'ଣ?
ସେମାନେ ପଞ୍ଚାୟତ ଅଫିସ ଭିତରେ ବସି ସରପଞ୍ଚଙ୍କ ଦେଢ଼ଶୁର ପ୍ରକାଶ ସ୍ୱାଇଁଙ୍କୁ ମାଡ଼ ମାରି ସୁନା ଚେନ୍ ଲୁଟ୍ ନେଇଛନ୍ତି। ପଞ୍ଚାୟତରେ ମୋଟ 319 ଜଣ ହିତାଧିକାରୀ ରହୁଛନ୍ତି। ଏମାନଙ୍କ ମଧ୍ୟରୁ 269 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉଛି ଭତ୍ତା। ଏହି ଘଟଣାର ତଦନ୍ତ କରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ପିଓ ନିଲମ୍ବିତ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ ରଶ୍ମିରଞ୍ଜନ ଦାସ। ଘଟଣା ଗଣମାଧ୍ୟମକୁ ଆସିବା ପରେ ଏହାକୁ ରଫାଦଫା କରିବା ପାଇଁ ଆରଟିଆଇ କର୍ମୀଙ୍କ ଉପରେ ଚାପ ପକାଇବା ପାଇଁ ତାଙ୍କ ନାଁରେ ଥାନାରେ ମାମଲା ହୋଇଥିବା ମଧ୍ୟ କୁହାଯାଉଛି।
ଆପଣ ଚାଲନ୍ତୁ। ଆପଣ କିଏ କହିଲେ? ପବ୍ଲିକ କ'ଣ ଆପଣ?
ଗତ 23 ତାରିଖରେ ଗୋପାଳପୁର ପଞ୍ଚାୟତରେ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କର ଦେଢ଼ଶୁର ଯେଉଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ ଏବଂ ତାଙ୍କ ସହିତ ଅନ୍ୟ କିଛି କର୍ମୀ ବା ତାଙ୍କର ଗ୍ରାମବାସୀ ସେଠାରେ ଉପସ୍ଥିତ ଥିବା ସମୟରେ ଏଇ ଯେଉଁ ଆମର ରଶ୍ମିରଞ୍ଜନ ଦାସ ନାମକ ଜଣେ ଯୁବକ ତାଙ୍କ ସହିତ ଆମର କିଛି ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଙ୍କ ସହିତ ସେ ଯାଇଥିଲା। ସେଠାରେ ପହଞ୍ଚିଲା ପରେ ତାଙ୍କ ଭିତରେ କ'ଣ ଗୋଟେ କିଛି ଝାମେଲା ହେଇକି, ଯାହାଦ୍ୱାରା କି ପ୍ରକାଶ ଚନ୍ଦ୍ର ସ୍ୱାଇଁ ଗୋଟେ ଆଲିଗେସନ କରୁଛନ୍ତି ଯେ ଏଠି ମୋ ସହିତ ଆସି ପାଟିତୁଣ୍ଡ କରି ମୋତେ ମାରଧର କଲା ଆଉ ରଶ୍ମିରଞ୍ଜନ ଦାସ ଏବଂ ମୋ ବେକରୁ ଗୋଟେ ସୁନା ଚେନ୍ ଛଡ଼େଇ ନେଇଗଲା। ଏଇ ଟାଇପ୍ର ଗୋଟେ ଆଲିଗେସନ କରି ଗୋଟେ ଏଫଆଇଆର୍ ଦେଇଛନ୍ତି ଏବଂ ତାକୁ କାଉଣ୍ଟର କରି ମଧ୍ୟ ରଶ୍ମିରଞ୍ଜନ ସ୍ୱାଇଁଙ୍କର ଅଭିଯୋଗ ହେଉଛି ଯେ ମୁଁ ଏଇ ଯେଉଁ ଅନିୟମିତତା ଚାଲିଛି ପଞ୍ଚାୟତରେ, ଏ ବାବଦରେ ମୁଁ ସୂଚନା ଅଧିକାର ଆଇନ ଅନୁସାରେ ଆଗରୁ ତଥ୍ୟ ମାଗିଥିଲି, ସେ ରାଗ ରଖି ସେମାନେ ମୋତେ ଗୋଟେ ଆକ୍ରମଣ କରିଛନ୍ତି। ଏ ବାବଦରେ ସେ ମଧ୍ୟ ଗୋଟେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି, ଯାହାଦ୍ୱାରା କି ପ୍ରଥମେ ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ ଉପରେ 56/2020 ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ ଉପରେ 157/20 ଦୁଇଟି କେସ୍ ରେଜିଷ୍ଟ୍ରେସନ ହେଇଛି ଥାନାରେ ଏବଂ ଏହା ତଦନ୍ତ ଜାରି ରହିଛି, ଯାହାର ଆକ୍ଚୁଆଲି ସତ୍ୟାସତ୍ୟକୁ ଆଧାର କରି ଏହାର ଉଚିତ ପଦକ୍ଷେପ ଗ୍ରହଣ କରାଯିବ।